ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭିଙ୍ଗାପୁର ମଣ୍ଡଳୀ 18 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଲ୍ଲୀପ କୁମାର ବେହେରାଙ୍କ ପଦଯାତ୍ରା। ଖୋର୍ଦ୍ଧା ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ 18 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ 10 ଘଣ୍ଟିକା ସମୟରେ ଜୟଦେବ କେନ୍ଦୁବିଲ ଠାରୁ ପଦଯାତ୍ରା ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ଆରମ୍ଭ ହୋଇଥିଲା ଏବଂ 18 ନମ୍ବର ଜୋନ୍ ସମସ୍ତ ଗ୍ରାମ ଭ୍ରମଣ ହୋଇଥିଲା, ଯଥା ପ୍ରତାପରୁଦ୍ରପୁର ପଞ୍ଚାୟତ, କାକରୁଦ୍ରପୁର, ଖମଙ୍ଗ, ସିସିଲୋ, ସରକଣା ଓ ବାଲିହୁଣ୍ଡି ଗ୍ରାମରେ ପଦଯାତ୍ରା ଶେଷ ହୋଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର କର୍ମୀ, ଖୋର୍ଦ୍ଧା ଜିଲ୍ଲା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଭାଷ ଜେନା, ଖୋର୍ଦ୍ଧା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତାପସ ଜେନା, ଖୋର୍ଦ୍ଧା ଜିଲ୍ଲା ପୂର୍ବତନ ବିଜେପି ସଭାପତି ନିକୁଞ୍ଜ କିଶୋର ପଟ୍ଟନାୟକ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ପଦଯାତ୍ରାରେ ସ୍ପଷ୍ଟ ଭାବରେ ବାରି ହେଉଥିଲା ଯେ ବିଜେପିର ଖୋର୍ଦ୍ଧା ଜିଲ୍ଲା ଏଥର 2022 ପଞ୍ଚାୟତ ନିର୍ବାଚନରେ ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ସରପଞ୍ଚ ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବ। ଆସନ୍ତୁ ଦେଖିବା ଆମ କ୍ୟାମେରାରେ କଏଦ ହୋଇଥିବା ଫୁଟେଜ। ଖୋର୍ଦ୍ଧା ଜିଲ୍ଲାରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ଦିଲ୍ଲୀପ କୁମାର ବେହେରା, 18 ନମ୍ବର ଜୋନ୍ର ଭିଙ୍ଗାରପୁର ମଣ୍ଡଳର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟି ମୋତେ ଚୟନ କରିଛନ୍ତି।
ସାର୍, ଆଜି ଯେଉଁ ପ୍ରୋଗ୍ରାମଟି କରାଯାଇଥିଲା ଆପଣଙ୍କ ଦଳ ତରଫରୁ, ଆମେ ଦେଖିଛୁ ବହୁତ ଲୋକ ବି ମଧ୍ୟ ଆସିଥିଲେ, ଯାହା ହଉ ବହୁତ ଲୋକ ଆସିଥିଲେ। ସେ ବିଷୟରେ କେତେ କେତେ ଏରିଆ ବୁଲିଲେ ଆଜି?
ଆମେ ପାଖାପାଖି ଆଜି 4ଟା ପଞ୍ଚାୟତ କଭର କରିଛୁ। ଆମର ଶ୍ରେଷ୍ଠ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ନେଇକି ତାଙ୍କର ଲୋକପ୍ରିୟତା ବି ବଢ଼ିଛି। ତାଙ୍କ ଲୋକପ୍ରିୟତାରେ ଆମେ କିଛି ନରେନ୍ଦ୍ର ମୋଦିଙ୍କର ଯେଉଁ ସୁଶାସନ, ଯେଉଁ ଲୋକଙ୍କ ପାଖରେ ଯେଉଁ ସବୁ ପ୍ରକାର ବ୍ୟବସ୍ଥାକୁ ପହଞ୍ଚାଇବା ପାଇଁ ବିଜୁଳି, ପାଣି, ଘର, କୌଣସି ଲୋକ ଚାଳ ଘରେ ନ ରୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଆନ୍ତୁ, ସୌଭାଗ୍ୟ ବିଜୁଳି ନିଅନ୍ତୁ, ସେହି ବିକାଶ ଇଚ୍ଛାରେ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଆସିଛୁ। ଆଉ ଲୋକମାନଙ୍କର ସାହାଯ୍ୟ ଆଉ ସହାନୁଭୂତିରେ ଆଶୀର୍ବାଦ ହେଲେ ଆମେ ନିଶ୍ଚିତ ତାକୁ ପୂରଣ କରିବୁ। ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରିୟ କାର୍ଯ୍ୟକ୍ରମକୁ ଅନୁକରଣ କରି ନିଶ୍ଚିତ ତାକୁ ପୂରଣ କରିବୁ।
ଆପଣଙ୍କ ପରିଚୟ ସାର୍?
ସୁଭାଷ ଜେନା, ଜୟଦେବ ନିର୍ବାଚନ ମଣ୍ଡଳୀରେ ଘର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମଟି କରାଯାଇଥିଲା ଏବଂ ଆପଣ କ୍ୟାଣ୍ଡିଡେଟ୍ ଆପଣ ଜିଲ୍ଲା ପରିଷଦ ଆପଣଙ୍କ ସହିତ ଅଛନ୍ତି ଏବଂ ଆପଣ କର୍ମୀମାନେ ଅଛନ୍ତି ଏବଂ କିଭଳି ଆଗାମୀ ଦିନରେ କାର୍ଯ୍ୟ କରିବେ ସେ ବିଷୟରେ?
ବଢ଼ିଆ ହେବ କାର୍ଯ୍ୟକ୍ରମ, ଯାହା ଜଣାପଡ଼ୁଛି। ଅପରାଜିତା ମ୍ୟାଡ଼ାମ୍ ଆଜି ଆମର ସାଂସଦ ଆସିଥିଲେ, ତାଙ୍କ ନେତୃତ୍ୱରେ ଆଜି ଯେଉଁ ପଦଯାତ୍ରା ହେଲା ଏବଂ ସେ ଯାହା ଆମେ ଲୋକଙ୍କର ସହାନୁଭୂତି ଦେଖୁଛୁ, ଆମେ ବହୁତ ଆଶାବାଦୀ ଅଛୁ। ଆମ ଯୁବ କାର୍ଯ୍ୟକର୍ତ୍ତା, ନିଷ୍କଳଙ୍କ କାର୍ଯ୍ୟକର୍ତ୍ତା ଏବଂ ସବୁ କର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ ବିଜେପିର ଲାଗିଛନ୍ତି ଆଉ ଆମେ ବହୁତ ଭଲ କରିବୁ, ବହୁତ ଭଲ ଫଳାଫଳ ମିଳିବ।
ଜୟଦେବ ମାଟିର।
ଆପଣଙ୍କ ପରିଚୟ ସାର୍?
ନିକୁଞ୍ଜ କିଶୋର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସଭାପତି ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ସାର୍, ଆଜି ଯେଉଁ ପ୍ରୋଗ୍ରାମଟି ହେଲା ଏବଂ ଲୋକମାନେ ଯେଉଁ ଷୋଳ ହୋଇଥିଲେ ଏବଂ ମହାମାରୀ କୋଭିଡ ମଧ୍ୟ କଟକଣା କରାଯାଇଛି ଏବଂ ତା ସହିତ ଲୋକମାନେ ବହୁତ ଉତ୍ସାହିତ ସହିତ ବୁଲିଲେ, ଏ ବିଷୟରେ କ'ଣ କହିବେ?
ଗୋଟିଏ କଥା ହେଉଛି, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ନିର୍ବାଚନ ମଣ୍ଡଳୀର 24ଟି ଯେଉଁ ସାଂସଦ ତାଙ୍କର କ୍ଷେତ୍ରରେ ଜିଲ୍ଲା ପରିଷଦ ଅଛି, ଜୋନ୍ ଅଛି, ସବୁଠାରେ 24ରେ 24 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଅଞ୍ଚଳକୁ ସେ ଗସ୍ତ କରୁଛନ୍ତି। 23 ତାରିଖରୁ ଲାଷ୍ଟ 6 ତାରିଖ ପର୍ଯ୍ୟନ୍ତ ପୁରା 24ଟି ଜୋନ୍କୁ ସେ ପ୍ରତ୍ୟେକ ଦିନ ଗସ୍ତ କରୁଛନ୍ତି ଏବଂ ଏଇଭଳିଆ ପଦଯାତ୍ରା 24ଟା ଯାକ ଜୋନ୍ରେ ଚାଲିଛି। ଏବଂ ପ୍ରତ୍ୟେକ ଜାଗାରେ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ପ୍ରକାର ଲକ୍ଷ୍ୟ ରହିଛି, ଓଡ଼ିଶାର ପରିବର୍ତ୍ତନ କରିବା, ଭୁବନେଶ୍ୱର ସଂସଦ କ୍ଷେତ୍ରରେ ଏକ ଆଦର୍ଶ ସଂସଦ କ୍ଷେତ୍ର ହିସାବରେ ତିଆରି କରିବା, ସେ ଲକ୍ଷ୍ୟ ରଖିକିରି ସେ 24 ଜଣ ଯେଉଁ ପ୍ରାର୍ଥୀ ଠିଆ କରିଛନ୍ତି, ତାକୁ ନେଇକରି ଆଗାମୀ ଦିନରେ ବିକାଶର କାର୍ଯ୍ୟକ୍ରମକୁ ଚାଲୁ କରିବା ପାଇଁ ପଞ୍ଚାୟତରେ ସାଧାରଣ ଲୋକମାନଙ୍କର, ଗରିବମାନଙ୍କର ଉନ୍ନତି ହେବ, ଗରିବ ଲୋକମାନେ ଇଏ ତଳେ ଯେଉଁମାନେ ରହିଛନ୍ତି ସେମାନଙ୍କର ଅନ୍ତରେ ଯେଉଁମାନେ ଅଛନ୍ତି ସେମାନଙ୍କର ଉଦୟ ହେବ, ଅନ୍ତୋଦୟ ହେବ, ଏ ଲକ୍ଷ୍ୟ ରଖିକିରି ଅପରାଜିତା ଷଡ଼ଙ୍ଗୀ ତାଙ୍କର କାର୍ଯ୍ୟକ୍ରମ ଚଲାଇଛନ୍ତି ଏବଂ ତାଙ୍କର ଏଇ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଆଗାମୀ ଦିନରେ ତାଙ୍କ ଲକ୍ଷ୍ୟକୁ ସାକାର କରିବେ, ଏ ବିଶ୍ୱାସ ରଖି ଏସବୁ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଫଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣଙ୍କ ପରିଚୟ ସାର୍?
ନା ତାପସ କୁମାର ଜେନା, ଖୋର୍ଦ୍ଧା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିଜେପିର ଅଛି। ଆଜିର ଏଇ ପ୍ରୋଗ୍ରାମ ଆପଣମାନେ ଯାହା ଦେଖିଲେ, ଆପଣ ତ ନିଶ୍ଚିତ ଏହା ଦେଖିଛନ୍ତି ଏବଂ ଆପଣଙ୍କ କ୍ୟାମେରାରେ ବି ଆକୁ ରଖିଛନ୍ତି, କ୍ୟାପଚର କରିଛନ୍ତି। ଏଇ 18 ନମ୍ବର ଜୋନ୍ କଥା ମୁଁ କହୁଛି। 18 ନମ୍ବର ଜୋନ୍ରେ ଆମେ ୱାନ୍ ସାଇଡେଡ଼ ଜିତୁଛୁ, ମାନେ କ୍ଲିନ୍ ସୁଇପ୍ କରୁଛୁ। ଏହାର ମୁଖ୍ୟ ଇଏ ହେଉଛି ପ୍ରାର୍ଥୀଟି ବହୁତ ଭଲ, ଯାହାକି ତା'ର ଶାଳୀନତା ଅଛି, ସେ ଲୋକଙ୍କ ପାଖେ ଆଦୃତ, ଏଥିପାଇଁ ବହୁତ ଭଲ ହେଉଛି। ତା ସହିତ ମ୍ୟାଡ଼ାମ୍ ଯିଏକି ଆମର ପ୍ରିୟ ସାଂସଦ ଅଛନ୍ତି, ତାଙ୍କର ଯେଉଁ ପଦଯାତ୍ରା, ଯେଉଁ ରୋଡ଼ ଶୋ ହେଲା, ଲୋକମାନଙ୍କର ଯେଉଁ ଆଗ୍ରହ ଦେଖିଲୁ, ଏହା ଆମେ ଅନୁଭବ କରୁଛୁ ଏକ ପ୍ରକାର ଆମେ ଜିତିଯିବୁ, 100% ଜିତୁଛୁ। ତା ସହିତ ଜୟଦେବ ନିର୍ବାଚନ ମଣ୍ଡଳୀ 6ଟି ଜୋନ୍କୁ ନେଇକି ନିର୍ବାଚନ ମଣ୍ଡଳୀଟା ଗଠିତ। 6ଟି ଜୋନ୍ରେ ଆମେ 6ଟି ଜୋନ୍ରୁ ଆମେ 6କୁ 6 ଆଜ୍ଞା ଜିତୁଛୁ। ଏଠି ଗୋଟେ ବି ଆମେ ହାରୁନାହୁଁ। ବିଜେଡ଼ି ଏଠି ତାର 0 ଶୂନ କରୁଛି, ଆମେ ଏଠି 6କୁ 6 ଜିତୁଛୁ।
ନା, କହିବାକୁ ଗଲେ ଆମର ଖୋର୍ଦ୍ଧା ଜିଲ୍ଲାରେ ହେଉଛି ଗଡ଼ କହିବାକୁ ଗଲେ ବିଜେପିର। ଏଇ ଯେଉଁ ଆଜି ଯେଉଁ ଦେଖିଲେ ଆମେ ଗଡ଼ ଭଳି ଲାଗିଲା ଆମକୁ ଆଜି, ସେ ବିଷୟରେ କ'ଣ କହିବେ?
ଖୋର୍ଦ୍ଧା ଜିଲ୍ଲାରେ ଆପଣ ଗଡ଼ ବୋଲି ଭାବିଲେ, ଏଇଟା ଆପଣ ସେତିକି ଅନ୍ତରରୁ ଆସିଛି ବୋଲି ତ ଆପଣ କହିଲେ ନା, ଏହା 100% ସତ୍ୟ। ଆଗକୁ ଆହୁରି ଏହା ସୁଦୃଢ଼ ହେବ, ଏହା ହିଁ ପ୍ରତିଶ୍ରୁତି ଆମର।
ସକାରାତ୍ମକ ଭାବରେ ନିର୍ବାଚନର ପ୍ରଚାର ଚାଲିଛି। ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଅଛନ୍ତି। ସମସ୍ତେ ଘରୁ ବାହାରି ସାଂସଦ ମହୋଦୟଙ୍କ ଅଭିବାଦନ କରୁଛନ୍ତି।
ଜୟଦେବ ନିର୍ବାଚନ ମଣ୍ଡଳୀ ଆଜ୍ଞା ଜଗନ୍ନାଥ ଚଳନ୍ତି ଜଗନ୍ନାଥ ସିଏ ହେଉଛନ୍ତି ଜୟଦେବ ନିର୍ବାଚନ।
ଆଉ କଲନି, ଆଉ ତ ଇଏ କରିଚାଲ ନା, କାହିଁ ଖୋଲିବ?